ଦୁଃଖନିଆ ନ୍ୟୁଜ୍କେ ଆପଣମାନଙ୍କୁ ମୁଁ ଅନଙ୍ଗ ଦେବୀ ସ୍ୱାଗତ କରୁଛେ। ଆଜି ସୁକନ୍ୟା ଶକ୍ତି ସଂଗଠନ ଟିମ୍ରୁ ଆସିଥିଲୁ ଯେ ଜଣେ ବାବୁର 15-16 ବର୍ଷ ଛୁଆଟା, ତାଙ୍କର ଏତେ ଅସୁବିଧା ଅଛି ସେଟା ଆଜି ମାନେ ଦେଖିଲେ ବି ଆମର ଆଖିର ପେନ୍ ବାହାରି ଯାଉଛେ। ତ ଆମେ ସ୍ଥାନୀୟ ପ୍ରଶାସନ ଅନୁରୋଧ କରୁଛୁ, ତାଙ୍କର ଖୁବ୍ ଶୀଘ୍ର ବ୍ୟବସ୍ଥା କରିବେ। ବାବୁ, ତୁମର ନାଁ କେନା?
ଶ୍ରୀରାମ ଛତର।
ତୁମର ଗାଁଟା?
ଓଡ଼ିଆପାଲି।
ତୁମର ଇ ଅସୁବିଧାଟା କେତେ ଦିନ ଏନ୍ତା ହେଲାନ ତୁମକୁ?
5-6 ବର୍ଷ।
ସ୍କୁଲ ଆଗରୁ ଯାଉଥିଲ? ପାଠ ପଢ଼ି ଯାଉଥିଲ?
ନ ପଢୁଥିଲା।
ତୁମେ ଇ ବାବଦେ କାହା କାହାକେ ଜଣେଇଥିଲ ଆଗରୁ, ତୁମର ଖପରାଖୋଲ କି ଓଡ଼ିଆପଲ୍ଲୀ ପଞ୍ଚାୟତର କାହା କାହାକେ? ସେମାନେ କାଣା କହିଲେ?
କାଁ ହେଇଛି, ତୋର ଗୋଡ଼ ହାତ ଭଲ ଅଛି, ଚାଲି ବୁଲି ପାରୁଛୁ ତ?
ହେନ୍ତା ବୋଲିକରି କହିଲେ। ଭତ୍ତା ଭୁତି ପାଉଛ?
ଆମ ଘରକେ ଯେତେବେଳେ ଯାଉଥିଲା ବେଲେ ଆମେ କାହ୍ନା ସାଙ୍ଗେ ଯାଏ, ଆମେ ଦେଖିଛେ ଏତ୍କି ଦିନ ହେଇଥିଲେ।
ଇ ବାବୁର ଅସୁବିଧା କେତେ ଦିନ ହେଲାନ?
ଇଟା ଇ ସରକାର 5 ବରଷ ହେଇଯିବ। ଏ ବଲାଙ୍ଗୀରକେ ନେଲୁ, ନୂଆଖାଇ ଥର ପକାଲୁ, ହସ୍ପିଟାଲ ହେନ ମାସେ ରହିଲୁ, ଫେର୍ ଘା ପାଟନାଗଡ଼କେ ନେଲୁ, ଖପରାଖୋଲକେ ନେସୁଁ, ମାସେ 2 ମାସ 15 ଦିନ ବି ରଖିଦେସୁଁ, ହେନ ରହେସୁଁ, ଗୁଲଗୁଲା ଆଇଲୁ।
ଇ ମାନେ ତୁମେ ଗଭର୍ଣ୍ଣମେଣ୍ଟକେ, ସରକାରକେ ଜଣେଇଥିଲ ଆଗରୁ କିଛି?
ହଁ, ହେଟା ଉଷ ଗୁଟେ ଲେଖି ଦେଇଛନ୍। ମରେ ହେସି ସୁଜା ନିଜେ ଦେଇ ହେସି, ଦୁଇ ବେଲ ଦେଇ ହେସି, ସକାଳେ ଆର୍ ବେଲ ବୁଡ଼ାକେ।
ପଇସା ପତ୍ର କିଛି ନି ମିଲବା ସାହାଯ୍ୟ?
ପଇସା ହେନ ଟଙ୍କା 1000 ଖାଲି ଦେଇଥିଲି ଖପରାଖୋଲ।
ଆଗରୁ?
ହଁ।
ବୋଲେ ଏବେ କିଛି ମାସେ ମାସ କିଛି ନି ମିଲବା?
ନି ଦେବାର୍ ନା। ଆରୁ ଇରା ତ ଭତ୍ତା ଗୁଟେ କରିଦିଅ କରିଦିଅ ବୋଇଲୁ ଯେ ଇରା ଯାଇଥିଲା ଯେ କାଁ ହେଇଛୁ ଯେ ବୋଇଲେ ଆର୍ କହିଲେ ତୁମ ପରିଛୁ ହେତ୍କି।
ତୁମେ ଘରକୁ ପାଇଲନି କି ପାଇବାର୍ ତ?
ଘର୍ ନି ପାଇବାର୍ ତାଲ୍, ଘରେ ଆଇବା ଆଇବା ବୋଲଛନ୍, କେବେ ଦେବାର୍ ନି। ଗୁଟେ ଦିନ କହୁଛୁଁ, ଏଟା ତ ପାଏନ୍ ଗଲି ଗୁଲା ଯାସି ଯେ ଖପର ଖୁପରା ଛେଇ ଛୁଆ ଦେଇଛୁଁ ଆର୍ ଜରି ଜୁରା ଢାପସୁଁ ଘିନି କରି।
ତମର ବାବୁର ଯେନ୍ ଅସୁବିଧା ହେଇଛେ, ତୁମେ କାଣା ଚାହୁଁଛ ଆମର?
ଏଇଟା ଆମ ହଉ ଆର୍ ଭତ୍ତା ଭୁତି ଗୁଟେ ମିଲୁ ଆରୁ ଭଲ୍ ଚଉଲ୍ କାର୍ଡ଼ ଗୁଟେ ମିଲୁ ବୋଲଛେ ଆର୍ କହୁଛେ। ଚଉଲ୍ 15 କେଜି ଚଉଲ୍ ପାଏସୁଁ ତିନିଟା ମେ ପିଲା।
ତାକୁ କିଛି ହ୍ୱିଲ୍ ଚେୟାର ମିଳିଲା, ସାଇକେଲ ମିଳିଲା ନା ଯିବାର ଆବାର କଲା ଲାଗି?
ସାଇକେଲ ନି ମିଲବାର୍ ତେ, ସାଇକେଲ କିଛି ନି ମିଲବାର୍।
ଚଲାବୁଲା ଠିକ୍ ସେ କରିପାରସନ୍ କି ନି ପାରନ୍?
ଆମ ହେଇଥିଲେ ଟିକେ ଚାଲସି, ନି ହେଲେ ପଡ଼ିଛେ ନ ଘରେ, କ୍ୟାଁ କବାର୍ କରିପାରବା, କେନ୍କି ଯାଏନି କିଛି ନି। ମୁଇଁ ସାନି ଘାଣ୍ଟି ହେଇଯାଉଛେ ନ ଖାଲି ହମିଶା ତାର୍ କାଇ।
ବହୁତ ଦିନ ପଡ଼ିଛନ୍, କିଏ କିଛି ସୁବିଧା କରବାନି। କେତେ କହୁଛନ୍, ସରକାର କହୁଛନ୍, ସରପଞ୍ଚ କହୁଛନ୍, ଘର ଆସୁ, ପଇସା ଭତ୍ତା ଭୁତି ମିଲୁ ବୋଲଛନ୍, ଆରୁ ସବୁ ତୋର ହାତ ଗୋଡ଼ ତ ଭଲ ହେଇଛେ ବୋଲି କହୁଛନ୍ ପରେ ଆର୍ କିଛି ମିଲବାନି। ଆମକେ ଡାକିଛନ୍, ସରକାର କିଛି ସୁବିଧା ହଉ, ଚଉଲ ଚୁଲା ପାଉନ୍ ଆରୁ ପଇସା ବି ପାଉନ୍।
ତାଙ୍କର ବାବଦେ ଆପଣ କାଣା କହିବେ ମ୍ୟାଡ଼ାମ୍?
ସେ ବହୁତ ଦିନ ପଡ଼ିଛନ୍ ଆରୁ ସେମାନେ ଯାହାକେ ଜଣାଲେ ବି ତାଙ୍କର ତୁଇ ତ ଗୋଡ଼ ହାତ ଭଲ ଅଛି ବୋଲି କହୁଛନ୍। ଆଉ ତାକୁ ଚଉଲ ଚୁଲା ମିଲୁ, ଭତ୍ତା ମିଲୁ।
ଏନ୍ତା ଲୋକମାନକେ ବି 500 ଟଙ୍କା ନ ବେଶୀ।
ଇ ଛୁଆଟା ପଡ଼ିଛେ, 5-6 ବରଷ ହେଇଗଲାନ, ଚାଲି ବୁଲି ନି ପାରବାର୍ କିଛି ନି। ତାହାକେ କେନ୍ ଭତ୍ତାଟେ ବି ନି ମିଲବା କି ଚାଉଲ କାର୍ଡ଼ ବି ନି ମିଲବା। 5 କେଜି ଚାଉଲ ମିଲୁଛେ, ଇଟାକେ 35 କେଜି ଚାଉଲ ମିଲବା ବେଲେ ତାର୍ ମା ବି ବିଧବାଟା, ସେ ବିଧବାଟା ବି କେହି ଛାଡ଼ିକି ଯାଇ ନି ପାରବାର୍ ଛୁଆକେ। ସେ ତାକେ ଗଭର୍ଣ୍ଣମେଣ୍ଟ ତରଫରୁ କେନ୍ ମେଡ଼ିସିନ ପତ୍ର ବି ଯଦି ମିଲବା ବେଲେ ସୁବିଧା ହେଇପାରବା, ବେମାର ଯତ୍ନ ହେଇପାରବା। ସେ ଖଟେ ଏକା ପଡ଼ିଛେ ନା, ଛୁଆକେ ଦେଖିଲେ ଜଣା ପଡୁଛେ, ହାଡ଼ ଗୁଟେ ଖାଲି ଅଛେ ତାର୍ ଦେହେ, କିଛି ନାଇଁନ। ତାର୍ ମାନେ ଇତାକେ ଗଭର୍ଣ୍ଣମେଣ୍ଟ ତରଫରୁ ଯେକୌଣସି ହେଲେ ସୁବିଧା ମିଲବାର କଥା। ଆରୁ ଇଟା ଆମକୁ ସୁକନ୍ୟାକେ ଜଣାଲେ, ତାର୍ ମାନେ ଚିଠି ଲେଖିକରି ଇଟା ଆମେ ଆସିକରି ତାର୍ ମାନେ ତାର୍ ସୁବିଧା କରବା ଲାଗି ଚେଷ୍ଟା କରୁଛୁ ଆର୍ ପ୍ରଶାସନକେ ଜଣାଉଛୁ। ଏଟା ଆମର ଡିଷ୍ଟ୍ରିକ୍ଟ ସୁପରଭାଇଜର ଆସିଛନ୍ ଅନଙ୍ଗ ଉଦୟ ଭୋଇ, ଆଉ ମୁଁ ଡିଷ୍ଟ୍ରିକ୍ଟ ମେମ୍ବର ନିରୁପମା ମେହେର, ଆଉ ଜିପି କୋଅର୍ଡିନେଟର ଆସିଛନ୍ କାନ୍ତି ନିଆଲ ଆଉ ନିରୁପମା କଟା।